ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ 4 ଜଣ ବିନା ତାଲିମରେ ଓଏସ୍ ପାଇଥିବା ଜଣାପଡ଼ିଛି। ଜଳେଶ୍ୱର ବ୍ଲକ ଆଦିବାସୀ ଅଧ୍ୟୁଷିତ ରାଇବଣିଆ ଅଞ୍ଚଳର ଚମାର ଗାଁ ପଞ୍ଚାୟତରୁ 2 ଜଣ, ଖୁଆଡ଼ ପଞ୍ଚାୟତରୁ ଜଣେ ଏବଂ ଅନ୍ୟ ଜଣ ଓଲମରା ପଞ୍ଚାୟତରୁ ଓଏସ୍ ପାଇଛନ୍ତି। ଶିକ୍ଷକରୁ ଓଏସ୍ ପାଇଥିବା ଚମାର ଗାଁ ପଞ୍ଚାୟତ କୁମୁଚିଆ ଗାଁର ଜଣେ ସାଧାରଣ କୃଷକଙ୍କ ପୁଅ ହେଉଛନ୍ତି ହେମନ୍ତ ସିଂ। 2012ରେ ନୀଳଚକ୍ର ହାଇସ୍କୁଲ ଭଣ୍ଡାରୀପଲ୍ଲୀରୁ ପ୍ରଥମ ଶ୍ରେଣୀରେ ମ୍ୟାଟ୍ରିକ୍ ପାସ୍ କରିଥିଲେ। ତେବେ ଶିକ୍ଷକତା କରିବା ଭିତରେ ଓଏସ୍ରେ 352 ର୍ୟାଙ୍କରେ କୃତକାର୍ଯ୍ୟ ହୋଇଛନ୍ତି ହେମନ୍ତ ସିଂ। ସେହିପରି ଚାଫଲା ଗ୍ରାମର ବ୍ରହ୍ମାନନ୍ଦ ବେହେରା 58 ର୍ୟାଙ୍କ ରଖି ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଉଭୟ ଗୋଟିଏ ପଞ୍ଚାୟତର ହୋଇଥିବାରୁ ସ୍ଥାନୀୟ ସରପଞ୍ଚ ଚନ୍ଦ୍ରକାନ୍ତ ମଲ୍ଲିକ ସେମାନଙ୍କ ଘରକୁ ଯାଇ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଖୁଆଡ଼ ପଞ୍ଚାୟତ ମହୁଡୁମା ଗାଁର ଅମିତ କୁମାର ସେଠୀ 275 ର୍ୟାଙ୍କ ରଖି ଓଏସ୍ ପାଇଛନ୍ତି। ସେହିପରି ଓଲମରା ପଞ୍ଚାୟତ ଗୋପାଳପୁର ଗାଁର ବନ୍ଦିତ ପ୍ରମାଣିକ ଓଏସ୍ ପରୀକ୍ଷାରେ 304 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ଅଭିନୟରୁ ଅଫିସର ହେବାର ଇଚ୍ଛାକୁ ସଫଳ କରିଛନ୍ତି ବନ୍ଦିତ। ସବୁଠାରୁ ବଡ଼ କଥା ହେଉଛି, ଓଏସ୍ ପାଇଥିବା ଏହି 4 ଜଣ ବିନା କୌଣସି ତାଲିମରେ ପୁଣି ପ୍ରଥମ ଚାନ୍ସରେ ହିଁ ଓଏସ୍ ପରୀକ୍ଷାରେ ସଫଳ ହୋଇଛନ୍ତି।
ଏଥିରେ ମୋ ବାପା, ମା, ଭାଇ, ଭାଉଜ, ମାମୁଁ, ମାଇଁ, କକା, କାକିଙ୍କର ଆଶୀର୍ବାଦ ରହିଛି ଏବଂ ମୋର ଗୁରୁଜନ ଏବଂ ଯେଉଁମାନେ ମୋତେ ଶିକ୍ଷା ଦେଇଛନ୍ତି, ମୋର ଟିଚର୍ ଆଣ୍ଡ ପ୍ରଫେସରମାନଙ୍କର ଅନୁଦାନ ରହିଛି। ମୁଁ PhD continue କରୁଥିଲି ଓୟୁଏଟିରେ, ସେଥିପାଇଁ 8ରୁ 10 ଘଣ୍ଟା ଟାଇମ୍ ପାଉଥିଲି ପଢ଼ିବା ପାଇଁ, ତ ସେଥିରେ ମୁଁ ମ୍ୟାନେଜମେଣ୍ଟ କରୁଥିଲି, ପଢ଼ୁଥିଲି।
ମୋର 352 ର୍ୟାଙ୍କ ଅଛି। ବାପା କୃଷକ, ଚାଷ କରନ୍ତି, ମା ଗୃହିଣୀ ଘରେ। ଦେଖନ୍ତୁ, ମୋ ପାଇଁ ସେମିତି ନିର୍ଦ୍ଦିଷ୍ଟ ସମୟ ତ ନଥିଲା। ମୁଁ ଯେହେତୁ ପୂର୍ବରୁ ପୋଷ୍ଟ ଅଫିସରେ କାମ କରୁଥିଲି ଏବଂ ସ୍କୁଲରେ ଟିଚର୍ ଥିଲି, ତେଣୁ ଯାହା ଯେତେବେଳେ ମୋତେ ଫାଙ୍କା ସମୟ ମିଳୁଥାଏ, ମୁଁ ସେଇଟା ସମୟ ଭିତରେ ମୁଁ ପ୍ରସ୍ତୁତ କରୁଥାଏ ନିଜକୁ।
ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।